ଆମମାନଙ୍କ ଦାବି ନ ମାନେ, ତାହେଲେ ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ତୀବ୍ର ଆକାର ନେବ।
କ'ଣ କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ଏ ସରକାରଙ୍କର ଏ ଯେଉଁ ଲୁଟ୍, ଗୋଟେ ୱାନ୍ ପ୍ରକାର, ମାନେ ଗୋଟେ ପ୍ରକାର ଲୁଟ୍, ଏସବୁକୁ ବନ୍ଦ କରିବା ପାଇଁ ଆମେ ସାଧାରଣ ଜନତାଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ରାସ୍ତା ଅବରୋଧ କରୁଛୁ, ବାଧ୍ୟ ହେଇକି ଟାୟାର ଜାଳୁଛୁ, ଯୋଉଟାକୁ ଆମେ କାଲି
ଉତ୍ତରା ଛକରେ ଇଏ ବନ୍ଦର ପ୍ରଭାବ, ଶହ ଶହ ସଂଖ୍ୟାରେ ଗାଡ଼ି ଅଟକିଛି ରାଜରାସ୍ତାରେ, କାରଣ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଟାୟାର ଜାଳି ପୁରା ରାସ୍ତାକୁ ଅବରୋଧ କରି ନିଆଯାଇଛି। ତିନିଟି ଦାବି ବା ତିନିଟି ଅଭିଯୋଗ ଯାହା ନବନିର୍ମାଣ କୃଷକ ସଂଗଠନ ଆଣୁଛି, ବିଜୁଳି ଅତ୍ୟାଚାର, ଚାଷୀଙ୍କ ଉପରେ ଅତ୍ୟାଚାର ଏବଂ ଆରମ୍ଭ କରାଗଲାଣି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି, ଯେଉଁଥିପାଇଁ ଭୁବନେଶ୍ୱର ଉତ୍ତରା ଛକରେ ଶହ ଶହ ସଂଖ୍ୟାରେ ଗାଡ଼ି ବି ଅଟକି ରହିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ବନ୍ଦ ଡାକରା, ଯାହାକୁ ସିଧା ସମର୍ଥନ ଜଣାଇଛି କଂଗ୍ରେସ, ସେହିଭଳି ନୈତିକ ସମର୍ଥନ ଜଣାଉଛି ବିଜେଡି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିକ୍ରିୟା ରଖୁଛି ଏବଂ ଭାରତୀୟ ଜନତା ପାର୍ଟି କହିଛି ଏହା ନକଲି ଚାଷୀଙ୍କର ଆନ୍ଦୋଳନ ଏବଂ ଶକ୍ତି ନଥିବାରୁ ଅନ୍ୟ କାନ୍ଧରେ କଂଗ୍ରେସ ଲାଉ ହେଉଛି ଏବଂ ଏ ବନ୍ଦର କୌଣସି ପ୍ରଭାବ ପଡ଼ିବ ନାହିଁ। ଶୁଣନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି।
ଏମାନେ ହେଉଛନ୍ତି ନକଲି ଚାଷୀ, ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେନି। ଅତୀତରେ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାରେ କ'ଣ ହେଉଥିଲା ଯେ ଚାଷୀ ସର୍ବସ୍ୱାନ ଏବଂ ମାଲେମାଲ କେଉଁମାନେ ହେଉଥିଲେ? ଦଲାଲ ଆଉ ମିଲର। ଆଜି ସେ କଥା ନାହିଁ। ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଯେତେବେଳେ ଅସଲ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଖୁସିରେ ଅଛନ୍ତି। ସେଥିପାଇଁ କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ। ଲୋକେ ଜାଣିଛନ୍ତି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି। ଇନପୁଟ ସବସିଡି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ହୋଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହୋଇଛନ୍ତି। ଧାନ
ମନମାନିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ ପଡ଼ିବ। ରାଜ୍ୟ ରାଜପଥ ସହ ଜାତୀୟ ରାଜପଥରେ ପିକେଟିଂ କରି ଚକଅଖ ବନ୍ଦ କରାଯିବ। ଆଜିର ଓଡିଶା ବନ୍ଦ ପାଳନକୁ ସମର୍ଥନ।